ଇନଷ୍ଟାଗ୍ରାମ ଚାଟିଂରୁ ଲଭ୍, ସେକ୍ସ ଓ ତାପରେ ଧୋକା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗ୍ରାମର ରମେଶ ଚନ୍ଦ୍ର ଓଝାଙ୍କ ପୁଅ ମନୋରଞ୍ଜନ ଓଝା, ବୟସ 28 ବର୍ଷ, ଝାଡ଼ଖଣ୍ଡ ରୁମୁଟା ମାଇନ୍ସରେ ଓଲ୍ଡର ଭାବେ କାର୍ଯ୍ୟ କରୁଥିବା ବେଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଝାଲପଡ଼ା ଗାଁର ଗୌତମ ନାୟକଙ୍କ ଝିଅ ପ୍ରତୀକ୍ଷା ନାୟକଙ୍କୁ ଇନଷ୍ଟାଗ୍ରାମ ଚାଟିଂରେ ଦୀର୍ଘ 14 ମାସ ହେବ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ହୋଟେଲ ଓ ନିଜ ଗାଁରେ ଦୈହିକ ସମ୍ପର୍କ ରଖିବା ପରେ ବିବାହ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ ବାଧ୍ୟ ହୋଇ ପ୍ରତୀକ୍ଷା ରଞ୍ଜନଙ୍କ ଗାଁ ବାନ୍ଧକୁଦ ଘର ଆଗରେ ବସିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଏପରି ପ୍ରତାରଣାର ଶିକାର ହେଉଥିବା ପ୍ରେମିକାମାନଙ୍କ ଘଟଣା ଲୋକଲୋଚନକୁ ଆସୁଥିବା ବେଳେ ଏହି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗାଁରେ ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରତୀକ୍ଷା ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ଅଧିକାରୀ ଏ ଘଟଣା ଉପରେ କୌଣସି ଗୁରୁତ୍ୱ ଦେଇନଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ପ୍ରତୀକ୍ଷା ନାୟକ, ଘର ଝାଲପଡ଼ା, ଯାଜପୁର।
ଏଠି କ'ଣ ପାଇଁ ବସୁଛନ୍ତି?
ଏଠି ଆସିଛି, ମୁଁ ଭଲ ପାଉଥିଲି ଯେଉଁ ପିଲାକୁ, ସେ ମୋତେ ଘରୁ ନେଇକି ପଳେଇ ଆସିଥିଲେ ଭଲ ପାଇବା କଥା କହିକି। ରଞ୍ଜନ କୁମାର ଓଝା, ଏଇଟା ତାଙ୍କ ଘର ରହୁଛି।
କୋଉ ଗାଁ?
ଏଇଟା ବାନ୍ଧକୁଦୁ ଖୁରୁସିଆ ଗାଁ ପୁରା ପଞ୍ଚାୟତ।
କୋଉ ଥାନା?
ଏଇଟା ମାର୍ଶାଘାଇ ଥାନା।
କ'ଣ?
ଏଇଟା ମୁଁ ତାଙ୍କୁ ଭଲ ପାଉଥିଲି। ଏମିତି ନର୍ମାଲି ଇନଷ୍ଟାଗ୍ରାମରୁ ଚିହ୍ନା ଜଣା, ଅନଲାଇନ୍ରୁ, ସୋସିଆଲ୍ ମିଡ଼ିଆରୁ ଚିହ୍ନା ଜଣା ପରେ ସେ ମୋତେ ଭଲ ପାଉଥିଲେ, ସେ ବି ମୋତେ ଭଲ ପାଉଥିଲେ, ମୁଁ ତାଙ୍କୁ ଭଲ ପାଉଥିଲି। ଏମିତି ନର୍ମାଲି ଫାଷ୍ଟ ଷ୍ଟାର୍ଟିଂ ଆମର ଫ୍ରେଣ୍ଡସିପ୍ରୁ ହେଲା। ଫ୍ରେଣ୍ଡସିପ୍ ଷ୍ଟାର୍ଟିଂ ହେଲା ପରେ ତାଙ୍କ ଘର ଲୋକଙ୍କ ଅନୁମତିରେ, ସହମତିରେ, ତାଙ୍କ ଘର ଲୋକ କହିଲେ କି, ତାଙ୍କ ମାଆ ନିଜେ କହିଥିଲେ କି ଏ ଝିଅଟା ଭଲ, ଆକୁ ବୋହୂ କରିବା। ସେ କଥା କହିଲା ପରେ ଆମ ଦୁଇ ଜଣ ଭିତରେ ଆସିଛି, ଆକୁ ଲଗେଇକି 3 ଦିନ, 3 ଥର ହେଇଗଲା।
ଘରକୁ କେବେ ଆସିଥିଲ?
ଆଗରୁ ଆସିଥିଲି ଫାଷ୍ଟ ଥରେ।
ଏଥର ତ ଯୁଦ୍ଧ କରିବାକୁ ଆସିଛ, ନ୍ୟାୟ ଆଶାରେ ଆସିଛ।
ଆଜ୍ଞା।
ଯୁଦ୍ଧ 2 ଦିନ କେମିତି ନର୍ମାଲ କେବେ?
ନର୍ମାଲ ମୋତେ ଯେଉଁଥରକ ଆସିଥିଲି ପଣା ସଂକ୍ରାନ୍ତିରେ, ତାଙ୍କର ଗୋଟେ ମନ୍ଦିରରେ, ଏଠି ବ୍ରାହ୍ମଣୀ ମନ୍ଦିର, ସେଇଠି ଗୋଟେ ଭୋଜି ହେଇଥିଲା।
ହିସାବରେ ବୁଲି ଆସିଛନ୍ତି?
ସେ ଭୋଜିକି ଡାକିଥିଲେ, ତାଙ୍କ ବାପା ନିଜେ ଡାକିଥିଲେ, ନିଜେ ବି ଯାଇକି ନେଇକି ଆସିଥିଲେ ମୋତେ। ମୁଁ ଘରେ ଥିଲାବେଳେ ସେଠିକି ଯାଇଥିଲି, ପ୍ଲସ୍ ଆସିଥିଲି। ମୋତେ ଯେବେ ନେଇ ଆସିଥିଲେ ଗୁଣ୍ଡିଚାରେ, ଗୁଣ୍ଡିଚା ଦିନ ମୋତେ ନେଇ ଆସିଛନ୍ତି ଆମ ଘରୁ। ତ ଗୁଣ୍ଡିଚା ଟାଇମ୍ରେ ମୁଁ ଆସିକି 4 ଦିନ ରହିକି ଯାଇଥିଲି ତାଙ୍କ ଘରୁ। ଫାଷ୍ଟ ଷ୍ଟାର୍ଟିଂ ଯେଉଁ ଆସିଥିଲି, ଶାଶୁ ଶ୍ୱଶୁର ସହମତି ଥିଲେ। ତାପରେ ଏମିତି ନର୍ମାଲି ଆମ ଭିତରେ କିଛି ଦିନ କଥାବାର୍ତ୍ତା ଚାଲିଲା, ସମସ୍ତେ ସବୁ କିଛି ଠିକ୍ ଠାକ୍ ଥିଲା। ମଝିରେ ଗୋଟେ ଝିଅଟେ ଆସିଥିଲା, ଯିଏକି ଆଉ ରଞ୍ଜନ ଯିଏ ତାକୁ ଭଲ ପାଉଥିଲେ। ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲା ଯେହେତୁ, ତାଙ୍କ ମୁଁ ଜାଣିଥିଲି ସେ ଝିଅ ବିଷୟରେ। ନର୍ମାଲି କନଫରେନ୍ସ କଲ୍, ସେ ଯାହା ବି କଥା ହୁଅନ୍ତି ପ୍ରାୟ ଟାଇମ୍ କନଫରେନ୍ସ କଲ୍ କରିଦିଅନ୍ତି। ତ କନଫରେନ୍ସ କଲ୍ କରିବାକୁ ତାଙ୍କ ବୋଉ କହିଲେ କି ଏ ଝିଅ ଭଲ, ମମତା ଭଲ ଝିଅଟା, ସେଥିପାଇଁ କହୁଥିଲି ଘରେ କହିଲା ମମତା। ମୁଁ ଏଇ କଥା ଶୁଣିଲା ପରେ ଇନଷ୍ଟାଗ୍ରାମ ଗଲି, ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରୁ ମମତା ଯିଏ ତାକୁ ଖୋଜିଲି। ଖୋଜିକି ତାକୁ ମେସେଜ୍ କରୁ କରୁ ଜଣାପଡ଼ିଲା କି ସିଏ କହିଲା କି 2 ବର୍ଷର ଭଲ ପାଇବା ଆମ ଭିତରେ ସବୁ କିଛି ସରିଛି, ଭଲ ପାଉଛି। ତାପରେ ମୁଁ କହିଲି, ତମେ ତ କହୁଛ ଭଲ ପାଉଛ, ମୁଁ ତ କହୁଛି ଭଲ ପାଉଛି। ତାପରେ ମୋର କିଛିଟା ଫଟୋ ଥିଲା, ତାଙ୍କୁ ପଠେଇଲା ପରେ ତାଙ୍କ ବାହାଘରଟା ଭାଙ୍ଗିଗଲା। ଯେହେତୁ ବାହାଘରଟା ଭାଙ୍ଗିଗଲା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ତ ଆଙ୍କର ଗୋଟେ କଥା ହେଲା ଆମର ପଇସା ହେଲା ଝିଅ, ମାନେ ପଇସା ଦରକାର, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ ପଇସା ଦରକାର। ତ ତାପରେ ମୁଁ ତାଙ୍କ ବାହାଘର ଯେମିତି ଭାଙ୍ଗିଦେଲି, ଫଟୋ ପଠେଇଲା ପରେ ବାହାଘର ଭାଙ୍ଗିଗଲା। ମୁଁ ଯେମିତି ଏମିତି ଆଗକୁ ବଢ଼ିଲା ଆମ ପ୍ରେମ ସମ୍ପର୍କ, ମୁଁ ଘରେ ତାକୁ ଘର କହିଲି, ମୁଁ ତାକୁ ହିଁ କହିଲି ଘରେ କହୁନା ବାହାଘର ପାଇଁ। ତାଙ୍କ ଘର ଲୋକଙ୍କୁ କହିଲା ବେଳକୁ ତାଙ୍କ ଘର ଲୋକ ଡିମାଣ୍ଡ କଲେ 5 ଲକ୍ଷ ଟଙ୍କା ସହିତ ସବୁ ଟାଇପ୍ର ସବୁ ସୁନା ରୂପା, ତା ସହିତ ଫର୍ଣ୍ଣିଚର୍ ଆଣିଲେ ମୁଁ ତୋତେ ବାହା ହେବି, ମୋ ପୁଅକୁ ବାହା ହେବୁ, ନହେଲେ ବାହା ହେବୁନି। ଏ କଥା ଶୁଣିଲା ପରେ ମୁଁ ମୋର ଆପେ ଆପେ ସାଇଡ଼୍ ହେଇଗଲି ମୋ ତରଫରୁ। ମୁଁ ମୋ ତରଫରୁ ସାଇଡ଼୍ ହେଲା ପରେ ଆମର ଯେଉଁ ଭଲ ପାଇବା ଭିତରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କରେ କିଛି ଫଟୋ ଥିଲା। ସେ ଫଟୋକୁ କ'ଣ କଲେ ନା, ସିଏ ଫଟୋ ମାଧ୍ୟମ କରି ମୋତେ ବ୍ଲାକମେଲ୍ କଲେ। ଆମ ଘର ଜାଣିଥିଲେ ସିଏ, ସେ ଘରୁ ପ୍ରାୟ ଟାଇମ୍ ଏମିତି ଲୋକେସନ୍।
ଖବରଟି ଆମକୁ ପଠାଇଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦୀପକ ଜେନା।